କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଡବଲ ଶଙ୍ଖ କ୍ୟାମ୍ପେନ୍। ବରିଷ୍ଠ ବିଜେଡି ନେତା ତଥା ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର ଭିକେ ପାଣ୍ଡିଆନଙ୍କ ପ୍ରଚାର। ବାଲିଗୁଡ଼ାରୁ ବିରୋଧୀଙ୍କୁ ଟାର୍ଗେଟ। କହିଛନ୍ତି, ଆତ୍ମବିଶ୍ୱାସ ହରାଉଛନ୍ତି ବିରୋଧୀ। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ମିଛ କହି ଅପପ୍ରଚାର କରୁଛନ୍ତି।
ବାଲିଗୁଡ଼ାରେ ବିଜେଡିର ହ୍ୟାଟ୍ରିକ୍ ଲକ୍ଷ୍ୟ। ଆଜି ପ୍ରଚାର କରିଛନ୍ତି ବିଜେଡିର ପ୍ରମୁଖ ରଣନୀତିକାର ଭିକେ ପାଣ୍ଡିଆନ। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା ନିର୍ବାଚନୀ ସଭା। ଉପସ୍ଥିତ ଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳର ବିକାଶ ନେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଥିଲେ। ବିକାଶ ଧାରାକୁ ବଜାୟ ରଖିବା ସହିତ ଏକ ବିକଶିତ କନ୍ଧମାଳ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ପୁନଃ ଡକ୍ଟର ସାମନ୍ତଙ୍କୁ ପ୍ରାର୍ଥୀ କରିଥିବା କହିଛନ୍ତି ଭିକେ ପାଣ୍ଡିଆନ। ଏହାସହ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷରେ ହୋଇଥିବା ବିକାଶର ହିସାବ ଦେଇଥିଲେ ପାଣ୍ଡିଆନ।
ଭଉଣୀମାନଙ୍କୁ ମୋର ଏଇ ବିନମ୍ର ଅନୁରୋଧ ରହିବ, ହଜାର ହଜାର ସଂଖ୍ୟାରେ ଆସିବେ। ଆଜି ଏତେ କାରାରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଇଦିନ ବି କାରା ହେଇପାରେ। ମେ 20 ତାରିଖରେ ହଜାର ହଜାର ସଂଖ୍ୟାରେ ଆସିବେ ଆଉ ଅଚ୍ୟୁତ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଗତ ଥର ଅଚ୍ୟୁତ ବାବୁ ଏଇ ନିର୍ବାଚନ ମଣ୍ଡଳୀରୁ 8000 ଲିଡ୍ ପାଇଥିଲେ। ମୁଁ ଆପଣମାନଙ୍କୁ ଏତିକି କହିପାରିବି, ମୁଁ ବହୁତ ସାଂସଦ ମାନଙ୍କୁ ଦେଖୁଛି, ଅଚ୍ୟୁତ ବାବୁ ଭଳିଆ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିକି ସବୁ କାମ ଆଦାୟ କରିବା ଲୋକ ମୁଁ ଏବେ ଦେଖି ନାହିଁ। ଅଚ୍ୟୁତ ବାବୁକୁ ଆପଣମାନେ ମିନିମମ୍ 40,000, 30,000 ଭୋଟରେ ଲିଡ୍ କରିକି ଦେବେ। ଦେବେ କି? ଶୁଣା ଯାଉନାହିଁ। ଦେବେ? ତାଙ୍କର ସମ୍ମାନ ରଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି, ପିଲାମାନଙ୍କୁ ସେବା କରୁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛନ୍ତି, ବହୁତ ପୁରସ୍କାର ପାଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ଗୋଟେ ଆସିଲା, ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କ ଆଶୀର୍ବାଦରେ ଆପଣମାନଙ୍କୁ ସେବା କରିବା ପାଇଁ ଏ କାରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଆପଣମାନେ ତାଙ୍କୁ ମନେ ରଖିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଚକ୍ରମଣି ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ଠିଆ ହେଇଛନ୍ତି। ବହୁତ ସଂଖ୍ୟାରେ ଆସିବେ, ହଜାର ହଜାର ସଂଖ୍ୟାରେ ଆସିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏ ଦୁଇ ଜଣ ଭାଇକି ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ 5T guarantee ଦଉଛି। ଏ ସରିଲା ପରେ, ଇଲେକ୍ସନ ସରିଲା ପରେ ଏଇଠି ଆମେ ପୁଣି ଆସିବୁ, ଆପଣଙ୍କୁ ହିସାବ ଦବୁ। ଆପଣଙ୍କର ଯୋଉ ବି ସମସ୍ୟା ଅଛି ସେଇଟାକୁ ସମାଧାନ କରିବୁ। ଏଇଟା ଆପଣମାନଙ୍କର ସରକାର। ଆତ୍ମବିଶ୍ୱାସ।
ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବିରୋଧୀଙ୍କ ନିଦ ହଜିଯାଇଛି, ଆତ୍ମବିଶ୍ୱାସ ବଢ଼ାଇବାକୁ ଅପପ୍ରଚାର କରୁଛନ୍ତି। ଏପରିକି ବିରୋଧୀଙ୍କୁ ଉଚିତ ପ୍ରାର୍ଥୀ ମିଳୁନାହାନ୍ତି ବୋଲି କହିଥିଲେ ଭିକେ ପାଣ୍ଡିଆନ।
ଆପଣମାନେ ଏତେ କାରାରେ ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିଲେ ବିରୋଧୀ ଦଳ ମାନଙ୍କର ନିଦ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତାଙ୍କର ନେତାମାନେ କହୁଛନ୍ତି, ଆମେ 120 ସିଟ୍ ଜିତିବୁ, 16ଟା ସିଟ୍ ଜିତିବୁ। ସେମାନେ ଆସିକି ଏଇଠି ଦେଖିବାର ଅଛି ଆପଣମାନଙ୍କର ସ୍ନେହ और ଭଲ ପାଇବା କୋଉଠି ସେମାନେ 120 ପାଇବେ। ବିରୋଧୀ ଦଳର ପୁରା ଆତ୍ମବିଶ୍ୱାସ ଭାଙ୍ଗିଗଲା। ସେମାନେ ବହୁତ ଲଢ଼ିଲେ। ନିକଟରେ ଜିଲ୍ଲା ପରିଷଦ ଇଲେକ୍ସନ ଥିଲା ବର୍ଷ ଆଗରୁ, ବହୁତ ଲଢ଼ିଲେ, ବହୁତ ପଇସା ଖର୍ଚ୍ଚ କଲେ, ବହୁତ ଚେଷ୍ଟା କଲେ, ବହୁତ ଅପପ୍ରଚାର କଲେ। କହିଲେ ଓଡ଼ିଶାରେ ଶାନ୍ତି ନାହିଁ, ଓଡ଼ିଶାରେ ପ୍ରଗତି ହଉନାହିଁ, ଓଡ଼ିଶାରେ ରୂପାନ୍ତରୀକରଣ ହଉନାହିଁ, ଓଡ଼ିଶାରେ ଡେଭଲପମେଣ୍ଟ ହଉନାହିଁ ବୋଲିକି ସବୁ ପ୍ରକାର ଅପପ୍ରଚାର କଲେ ପଞ୍ଚାୟତ ଇଲେକ୍ସନରେ। ଆପଣଙ୍କୁ ମାନଙ୍କୁ ମନେ ଥିବ। ଆପଣମାନେ ବିଶେଷ କରି ମା ମାନେ ବିଜୁ ପରିବାର ଉଚିତ ଜବାବ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଇତିହାସ ରଚିଲେ। 30ରୁ 30ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଲେ, 30ରୁ 30ଟା ଜିଲ୍ଲା ପରିଷଦ। ଏହା ପରେ କଣ ତାଙ୍କର ଆତ୍ମବିଶ୍ୱାସ ରହିବ? ଆତ୍ମବିଶ୍ୱାସ ବଢେଇବାକୁ ହେଲେ ତାଙ୍କୁ ମିଛ କହିବାକୁ ପଡିବ ତାଙ୍କ ନେତୃମଣ୍ଡଳୀକୁ, ତୁମେ 16ଟା ଜିତିବୁ, 120 ଜିତିବୁ। ଟିକେଟ ନେବା ପାଇଁ ଲୋକ ନାହାନ୍ତି, କ୍ୟାଣ୍ଡିଡେଟ ପାଉନାହାନ୍ତି, କ୍ୟାଣ୍ଡିଡେଟ୍, ବିଜେପି କ୍ୟାଣ୍ଡିଡେଟ୍ ପାଇଁ ଅପେକ୍ଷା କରୁଛନ୍ତି, ବିଜେଡି କେବେ ଲିଷ୍ଟ କରିବ, ତାପରେ ବିଜେପି ଲିଷ୍ଟ କରିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକରୁ 25,000ରୁ ଅଧିକ ଜନପ୍ରତିନିଧି, ବିଜେଡି କର୍ମୀ ଓ ସମର୍ଥକ ଏହି ସଭାରେ ଯୋଗ ଦେଇଥିଲେ। 2014 ଓ 2019 ବିଜୟ ପରେ 2024ରେ କ୍ରମାଗତ ତୃତୀୟ ଥର ପାଇଁ ବାଲିଗୁଡ଼ା ଦଖଲ ଲକ୍ଷ୍ୟରେ ବିଜେଡି। 2019ରେ ବାଲିଗୁଡ଼ାରୁ ବିଜେଡିର ଚକ୍ରମଣି କହଁର 43,175 ଖଣ୍ଡ ଭୋଟ ପାଇଥିଲେ। 6910 ଭୋଟ ବ୍ୟବଧାନରେ ଜିତିଥିଲେ। ସେହିଭଳି ଏହି ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ 8472 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ଡବଲ ଶଙ୍ଖ ସହିତ ସାଂସଦ ପ୍ରାର୍ଥୀ 40,000 ଭୋଟ ଲିଡ୍ ଦେବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
5T ଅଧ୍ୟକ୍ଷ, ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ ନିର୍ବାଚନ ପ୍ରଚାର ପ୍ରସାର କରିବା ପାଇଁ। ଇଏ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସିଏ ଆସିଥିଲେ। ଆଜି ଲୋକଙ୍କ ପାଖରେ ପହଞ୍ଚି ଏ ଅକୁଣ୍ଠ ସମର୍ଥନ, ଜନସମର୍ଥନ, ଜନସମୁଦ୍ର ଦେଖି ସେ ଭାବବିହ୍ୱଳ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହାକୁ ଟିକଟ ଦେଇଛନ୍ତି, ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ପ୍ରାର୍ଥୀଙ୍କୁ ଦୀର୍ଘ ବହୁତ ଭୋଟରେ ଜିତାଇବା ପାଇଁ ବିପୁଳ ସଂଖ୍ୟାରେ ଜନସମର୍ଥନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପଦାର୍ପଣ କରିବା ଏବଂ ଦୁଇ ଦୁଇ ଥର ଲାଖେ ବିଧାୟକ ଏବଂ ମାନ୍ୟବର ସାଂସଦକୁ ଜିତେଇବା।
ସମସ୍ତଙ୍କର ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଗୁଡ଼ାକୁ ବହୁତ ଭଲ ପାଆନ୍ତି ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ବି କରିଛନ୍ତି ଏବଂ ବହୁ ଅଞ୍ଚଳ ବି ବିକାଶ ହେଇଛି। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ମୋତେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇକି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିଲେ ମୁଁ ଭାବୁଛି ଏବଂ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମକୁ ବିଜୟ କରିବେ ବୋଲି ମୁଁ ମୋ ତରଫରୁ ସମସ୍ତଙ୍କୁ ହାତରେ ମା, ମାଉସୀ, ବାପାମାନଙ୍କୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ପ୍ରିୟର ବାପାମାନଙ୍କୁ ହାତରେ ନିବେଦନ କରିବି।
ଆଜିର ନିର୍ବାଚନ ସଭାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ଦାସ, ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ବାଲିଗୁଡ଼ା ନଗର ବିଜେଡି ସଭାପତି ଅବନୀକାନ୍ତ ନାୟକ ସମେତ ବହୁ ବିଜେଡି ନେତୃବୃନ୍ଦ ଓ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।